ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ କୋଲାପ୍ସ କରିଯାଇଛି। ଖୋଦ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ତତ୍ତ୍ୱାବଧାନରେ ଗୃହ ବିଭାଗ ଥିବା ସତ୍ତ୍ୱେ ଯଦି ଆମ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଆମେ ଦେଖୁଛେ, ତାହେଲେ ତାଙ୍କର ପାରିବା ପଣିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗତକାଲି ରାତିରେ ବ୍ରହ୍ମପୁର ସହରର ଗହଳିପୂର୍ଣ୍ଣ ଜାଗାରେ ଯେଉଁଭଳି ଭାବରେ ଓଡ଼ିଶାର ଜଣେ ପ୍ରତିଷ୍ଠିତ ଓକିଲ, ଓଡ଼ିଶା ବାର କାଉନସିଲର ଜଣେ ମେମ୍ବର, ଯିଏକି ସର୍ବାଧିକ ଭୋଟ ପାଇ ବିଜୟ ଲାଭ କରିଥିଲେ, ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ନେତା, ଯେଉଁଭଳି ଭାବରେ ତାଙ୍କୁ ଗୁଳି କରି ହତ୍ୟା କରାଗଲା, ଏହା ଦର୍ଶାଉଛି ଯେ ଓଡ଼ିଶା ସରକାର, ମୋହନ ମାଝୀ ସରକାର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନେତା ହୁଅନ୍ତୁ କିମ୍ବା ଏବିଭିପିର ବାଲେଶ୍ୱରର ଏଫଏମ୍ ୟୁନିଭର୍ସିଟିର ଭଉଣୀ ସୌମ୍ୟାଶ୍ରୀ ହୁଅନ୍ତୁ କିମ୍ବା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ବଳଙ୍ଗା ପୀଡ଼ିତାର ମୃତ୍ୟୁବରଣର କଥା ହଉ, ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ପ୍ରକାଶ ରଣବିଜୁଳିଙ୍କୁ କଲେକ୍ଟର ଅଫିସ ଆଗରେ ମରଣାତ୍ମକ ଆକ୍ରମଣର କଥା ହଉ, ଏହା ଦର୍ଶାଉଛି ଯେ ଏ ସରକାର ସମ୍ପୂର୍ଣ୍ଣ ରୂପେ କୋଲାପ୍ସ କରିଯାଇଛି। ଓଡ଼ିଶା ପୋଲିସ ଏବଂ ଓଡ଼ିଶା ଡିଜି, ପୋଲିସ ବିଭାଗର ଯିଏ ଡିଜି ଅଛନ୍ତି, ସମ୍ପୂର୍ଣ୍ଣ ରୂପେ ତାଙ୍କ ପାରିବା ପଣିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁମାନେ ନିଜ ଦଳର ନେତାମାନଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିପାରୁନାହାନ୍ତି, ସାରା ଓଡ଼ିଶାବାସୀକି ସେମାନେ କ'ଣ ପ୍ରୋଟେକ୍ସନ ଦେବେ? ଆଜି ଓଡ଼ିଶାବାସୀ ଭୟଭୀତ। ଆଜି ଓଡ଼ିଶାର ମା ମାନେ, ମାଉସୀ ମାନେ, ଯେଉଁମାନେ ବିଜନେସ୍ କରୁଛନ୍ତି, ସାମ୍ବାଦିକତା କରୁଛନ୍ତି, ଓକିଲାତି କରୁଛନ୍ତି କିମ୍ବା ପୋଲିସ ଚାକିରି କରିଛନ୍ତି, ସେମାନେ ଆଜି ଏ ସରକାର ଉପରୁ ତାଙ୍କର ଭରସା ଭାଙ୍ଗି ଯାଇଛି, ପୋଲିସ ବିଭାଗ ଉପରୁ ତାଙ୍କର ଭରସା ଭାଙ୍ଗି ଯାଇଛି। ଆପଣ ଦେଖିବେ, ହଜାର ବର୍ଷର ଭାଇଚାରାର ସହର କଟକରେ ଯେଉଁଭଳି ଭାବରେ ଦଙ୍ଗା ହେଲା, କର୍ଫ୍ୟୁ ଲାଗିଲା, ଏହା କୋଉଠି ନା କୋଉଠି ସରକାର ଏବଂ ପୋଲିସ ପ୍ରଶାସନର ନିଷ୍କ୍ରିୟତାକୁ ସାମ୍ନାକୁ ଆଣୁଛି। ଭୁଲ କାହାର ଅଛି, ତାକୁ ଦଣ୍ଡ ମିଳିବା ଆବଶ୍ୟକ। କିନ୍ତୁ ମୁଁ କହିବି ଯେ କଟକ ଭଳି ଏକ ଜାଗାରେ ଯଦି ଏତେ ବଡ଼ ଇଣ୍ଟେଲିଜେନ୍ସ ଫେଲୁଅର ହେଉଛି ଯେ ଦଙ୍ଗା ହେଇଯାଉଛି, ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲେଇ ଆସି ହିଂସାତ୍ମକ ପ୍ରକ୍ରିୟା ଆପଣାଉଛନ୍ତି, ତାହେଲେ କୋଉଠି ନା କୋଉଠି ଏ ସରକାର ଏବଂ ପୋଲିସ ବିଭାଗ ଏଥିପାଇଁ ଦାୟୀ। କଂଗ୍ରେସ ଦଳ ତରଫରୁ ଆମେ ଦାବି ରଖିବୁ ଯେ ଗୃହ ବିଭାଗର ମୁଖ୍ୟ ହିସାବରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇସ୍ତଫା ଦେବା ସହ ପୋଲିସ ବିଭାଗର ଡିଜି ମଧ୍ୟ ଇସ୍ତଫା ଦିଅନ୍ତୁ। କାରଣ ତାଙ୍କ କାର୍ଯ୍ୟକାଳ ଭିତରେ ଆପଣ ଦେଖିବେ, ଓଡ଼ିଶାରେ ହିଂସା ବଢିଛି, ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ କୋଲାପ୍ସ କରିଯାଇଛି। ଦୁର୍ଗା ପୂଜା ସମୟ ପୂର୍ବରୁ ଆପଣ ଦେଖିବେ, ଭୁବନେଶ୍ୱରର ବିଭିନ୍ନ ଜାଗାରେ ବମିଂ ହେଲା। ଭରତପୁର ଥାନା ପାଖରେ ଜଣେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଅସଦାଚରଣ କରିବା ସହିତ ଯେଉଁଭଳି ଭାବରେ ପୋଲିସ ତାର ନିଷ୍କ୍ରିୟତା ଦେଖାଇଲା, ଓଡ଼ିଶା ସାରା ଦେଶରେ ନିଜର ଇଜ୍ଜତ ହରେଇଲା। ଖୋଦ୍ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଗସ୍ତରେ ଥିଲେ, ଆପଣମାନେ ଦେଖିଛନ୍ତି, ରସୁଲଗଡ଼ ଛକରେ ଜଣେ ନିଶା ବ୍ୟବସାୟ କରୁଥିବା ଯୁବକକୁ ରାଜରାସ୍ତାରେ ଖଣ୍ଡାରେ ହାଣି ତାକୁ ମାରି ଦିଆଗଲା। ଆଜି ଏହି ସରକାରରେ ଛାତ୍ରୀ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ନେତା ହୁଅନ୍ତୁ, ଓକିଲ ହୁଅନ୍ତୁ, ପୋଲିସ ହୁଅନ୍ତୁ କି ବ୍ୟବସାୟୀ ହୁଅନ୍ତୁ, ଆଜି ସମସ୍ତେ ଅସୁରକ୍ଷିତ। ଏ ସରକାର ଏବଂ ଏ ସରକାରରେ ଥିବା ଯୋଉ ପୋଲିସ, ସରକାର ହାତ ବାରିସି ସାଜି କାମ କରୁଥିବା ପୋଲିସ କେବଳ ଏବଂ କେବଳ କେନ୍ଦ୍ରରୁ ଆସୁଥିବା ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ପ୍ରିୟ ମିତ୍ର ଆଦାନୀକୁ ପ୍ରୋଟେକ୍ସନ ଦବା ଛଡା ଓଡ଼ିଶାର ସାଧାରଣ ଜନତା ହୁଅନ୍ତୁ କିମ୍ବା ଓଡ଼ିଶାର ଯୋଉମାନେ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ କୌଣସି ଭାବେ ପ୍ରୋଟେକ୍ସନ ଦବା ପାଇଁ ଏ ସରକାର ସକ୍ଷମ ନୁହଁ। ଏ ସରକାର ଏବଂ ପୋଲିସ ବିଭାଗ କୋଲାପ୍ସ କରିଯାଇଛି। କଂଗ୍ରେସ ଦଳ ତରଫରୁ ଆମେ ଦାବି ରଖୁଛୁ ଯେ ତୁରନ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଓଡ଼ିଶା ପୋଲିସର ଡିଜି ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ। ନଚେତ୍ କଂଗ୍ରେସ ଦଳ ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ବୃହତ୍ତର ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଲଢ଼େଇ ପାଇଁ ଆସିବ। ଆପଣଙ୍କ ମାଧ୍ୟମରେ ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହେଁ। ଆପଣ ହିନ୍ଦୀ ଚଳଚ୍ଚିତ୍ରର ଏକ ଦେଖିଥିବେ, ସିଂହମ ମୁଭି ଦେଖିଥିବେ, ହିନ୍ଦୀ ଚଳଚ୍ଚିତ୍ର ସିଂହମ ପିକ୍ଚର ଆପଣ ଦେଖିଥିବେ। ଯେତେବେଳେ ପୋଲିସ ସହରରୁ ଗୁଣ୍ଡାଙ୍କୁ ହଟେଇବା ପାଇଁ ଜଣେ ପ୍ରତିଷ୍ଠିତ କ୍ରିମିନାଲକୁ ରାତି ଅଧରେ ଆରେଷ୍ଟ କରିବା ପାଇଁ, ମାରିବା ପାଇଁ ଯାଇଥିଲା, ସେ ଗୁଣ୍ଡା ଯେତେବେଳେ ପୋଲିସ ଡିଜି ପାଖରେ ଯାଇ ପହଞ୍ଚିଥିଲା, ରିକ୍ୱେଷ୍ଟ କରିଥିଲା, "मुझे बचाओ", ପୋଲିସ ଡିଜି ସେତେବେଳେ କହିଥିଲେ, "ଡିଜି कहाँ है? ଡିଜି तो सो रहे हैं।" କିନ୍ତୁ ଓଡ଼ିଶାରେ ଅନୁରୂପ ଭାବେ ଆପଣ ଦେଖିବେ, ଯେତେବେଳେ ଓଡ଼ିଶାର କ୍ରିମିନାଲ ମାନେ ପୋଲିସ ଡିଜି, ପୋଲିସ ବିଭାଗ ପାଖକୁ ଯାଉଛନ୍ତି, ଏଠି ପୋଲିସ ବିଭାଗର ଡିଜି ସେଇ ଡାଇଲଗ ମନେ ରଖିଛନ୍ତି, କ୍ରିମିନାଲକୁ କହୁଛନ୍ତି, "ଡିଜି तो ओडिशा में है ही नहीं, डीजी कहाँ है? डीजी सो रहे हैं।" ସେଥିପାଇଁ ଏ ଓଡ଼ିଶାର କ୍ରିମିନାଲ ମାନଙ୍କ ମନରେ ଆଜି ଡର ନାହିଁ। ସିଏ ଦିବା ଆଲୋକ ହଉ କିମ୍ବା ସହରର ମଝି ରାସ୍ତାରେ ହଉ, ଏ କ୍ରିମିନାଲ ମାନେ ଆଜି ମର୍ଡର କରିବା ପାଇଁ ପଛଉନାହାନ୍ତି, ଆଜି ଆଟେମ୍ପ୍ଟ ଟୁ ମର୍ଡର କରିବାକୁ ପଛଉନାହାନ୍ତି, ଚୋରି କରିବାକୁ ପଛଉନାହାନ୍ତି, ସ୍ନାଚିଂ କରିବାକୁ ପଛଉନାହାନ୍ତି। କାହିଁକି ନା ଓଡ଼ିଶା ପୋଲିସର ଡିଜି ଓଡ଼ିଶାର କ୍ରିମିନାଲ ମାନଙ୍କୁ ଗୋଟିଏ ଲାଇନ କହି ଛାଡି ଦେଇଛନ୍ତି, "हम डीजी है, हम सो रहे, हमारा ब्लड प्रेशर बढ़ गया है, आपको जो करना है वो करो।" ସିଂଘମ ପିକ୍ଚରର ଡିଜିଙ୍କଠୁ ଓଡ଼ିଶା ପୋଲିସର ଡିଜି କିଛି ଭଲ କଥା ତ ଶିଖି ପାରିଲେ ନାହିଁ, ତାର ଅନୁରୂପ କଥା ଶିଖି ଓଡ଼ିଶାରେ କ୍ରିମିନାଲ ମାନଙ୍କୁ ବଢାବା ଦଉଛନ୍ତି। ନହେଲେ ଓଡ଼ିଶା ପୋଲିସର ସେତିକି ଶକ୍ତି ଅଛି, ସେତିକି ପାରିବା ପଣିଆ ଅଛି ଯେ ଓଡ଼ିଶାରେ କୌଣସି ଜାଗାରେ ଯଦି ପୋଲିସ ତତ୍ପରତା ଦେଖେଇବ, ମର୍ଡର ତ ବହୁତ ଦୂରର କଥା, ଗୋଟେ ଚୋରି ହବା କଷ୍ଟ ହବ। କିନ୍ତୁ ଏଠି ପୋଲିସ ବିଭାଗ କେବଳ ସରକାରର ହାତ ବାରିସି ସାଜିଛି। ଯିଏ ମର୍ଡର କରି ଆସୁଛି, ଯିଏ ଚୋରି କରି ଆସୁଛି, ଯିଏ ଗୁଣ୍ଡାଗର୍ଦି କରି ଆସୁଛି, ସରକାରୀ ଦଳର ବିଧାୟକ ଏବଂ ମନ୍ତ୍ରୀଙ୍କର ଗେଲବସର ପୁଅ ସାଜିଛି। ଏଇ ବିଧାୟକ ଏବଂ ମନ୍ତ୍ରୀମାନେ ଓଡ଼ିଶାର ଗୁଣ୍ଡାମାନଙ୍କୁ ବର୍ତ୍ତମାନ ଗୋଟିଏ କାମରେ ଲଗେଇଛନ୍ତି: ଖଣି ଚୋରି, ପାଣି ଚୋରି, ବାଲି ଚୋରି, ଭୂମାଫିଆଗିରି। ଯେତେବେଳେ ବିଧାୟକ ଏବଂ ମନ୍ତ୍ରୀ, ସାଂସଦ ଗୁଣ୍ଡା କିଏ ଭଲ ବାଛିକି ଆଣିକି ତାଙ୍କୁ ଏଇ କାମରେ ଲଗାଉଛନ୍ତି, ଯେତେବେଳେ ସେ ମର୍ଡର କରି ଆସୁଛନ୍ତି, ସରକାରୀ ଦଳର ବିଧାୟକ ଏବଂ ମନ୍ତ୍ରୀ, ସାଂସଦ ତାଙ୍କୁ ପ୍ରୋଟେକ୍ସନ ଦଉଛନ୍ତି। ପୋଲିସ କି ବିଧାୟକ, ସାଂସଦ ଫୋନ କରିକି ଶୋଧୁଛନ୍ତି, ଇଏ ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ତାଙ୍କ ଉପରେ କୌଣସି ଆକ୍ସନ ନ ହେବା ଦରକାର। ତେଣୁକରି କଂଗ୍ରେସ ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଏ ଓଡ଼ିଶା ପୋଲିସର ଡିଜି ଏବଂ ସମସ୍ତ ପୋଲିସ ଅଫିସର ମାନଙ୍କୁ ନିବେଦନ କରିବାକୁ ଚାହେଁ ଯେ ଆପଣମାନଙ୍କ କର୍ତ୍ତବ୍ୟ ଏବଂ ଦାୟିତ୍ୱ ଓଡ଼ିଶାର ସାଧାରଣ ଜନସାଧାରଣଙ୍କୁ ପ୍ରୋଟେକ୍ସନ ଦେବା, ସୁରକ୍ଷିତ ରଖିବା, ନାଇଁ କି ସରକାରୀ ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କର ହାତ ବାରିସି ସାଜି ତାଙ୍କର ପ୍ରିୟ ମିତ୍ର ଏବଂ ବନ୍ଧୁମାନଙ୍କୁ କେବଳ ପ୍ରୋଟେକ୍ସନ ଦେବା। ଯଦି ଓଡ଼ିଶା ପୋଲିସ ଆଗାମୀ ଦିନରେ ଓଡ଼ିଶାରେ ଶାନ୍ତି ଫେରେଇ ଆଣିବା ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ହାତକୁ ନ ନିଏ, କଂଗ୍ରେସ ଦଳ ଓଡ଼ିଶାବାସୀଙ୍କର ବୃହତ୍ତର ସ୍ୱାର୍ଥ ପାଇଁ ରାଜରାସ୍ତାରେ ଲଢ଼େଇ କରିବ। ପୋଲିସ ବିଭାଗର ଦାୟିତ୍ୱ କ'ଣ, ପୋଲିସ ବିଭାଗକୁ ବତେଇବା ପାଇଁ ମଧ୍ୟ ପଛେଇବ ନାହିଁ।